ପୁଣି ତେଜିଲା ମେଡିକାଲ କଲେଜ ପ୍ରସଙ୍ଗ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଓ ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ଦାବିରେ ଆସନ୍ତା ଡିସେମ୍ବର 5 ତାରିଖ ଭଦ୍ରକ ବନ୍ଦର ଡାକରା ଦେଇଛି ଭଦ୍ରକ କଂଗ୍ରେସ। ଏଥିପାଇଁ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦାବି ପୂରଣ ନ ହେବା ଯାଏ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛି କଂଗ୍ରେସ।
ଆଜି ଆମେ ଦାବିପତ୍ର ଦେବା ସହିତ ଲିଖିତ ଜଣାଇଛୁ ଯେ ଆଗାମୀ 5 ତାରିଖ ଦିନ ଭଦ୍ରକ ବନ୍ଦ କରିମୁ, ସୋମବାର ଦିନ। ସେଥିପାଇଁ ଭଦ୍ରକ ଜନସାଧାରଣଙ୍କର ଆମେ ସମର୍ଥନ ମାଗୁଛୁ। ଭଦ୍ରକ ଆପଣଙ୍କ ମାଧ୍ୟମରେ ଭଦ୍ରକ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଭଦ୍ରକର ନ୍ୟାଯ୍ୟ ଦାବି ଭଦ୍ରକରେ ମେଡିକାଲ କଲେଜ ଆଉ ଭଦ୍ରକ କଲେଜକୁ ୟୁନିଭର୍ସିଟି କରିବା ଦାବିରେ ଆମେ ଭଦ୍ରକ ବନ୍ଦ କରୁଛୁ। ଇଏ କେବଳ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ। ଆଗାମୀ ଦିନରେ ଯେତେ କଂଗ୍ରେସ ବିଗତ ଦିନରେ ଲଢ଼ି ଚାଲିଛି, ଏହି ଦାବି ପାଇଁ ଲଢ଼ି ଚାଲିବ ଯେ ପର୍ଯ୍ୟନ୍ତ ଭଦ୍ରକରେ ଏ ଦାବି ପୂରଣ ହେଇନି। ଆଉ ଭଦ୍ରକ ଜନସାଧାରଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ସମସ୍ତେ ଏ ଧାରଣା ପ୍ରଦର୍ଶନରେ ସାମିଲ ହୁଅନ୍ତୁ, ଆଗକୁ ଏ ଆନ୍ଦୋଳନ ତୀବ୍ରତର କରନ୍ତୁ। କାରଣ ଭଦ୍ରକ ଜିଲ୍ଲାକୁ ବହୁତ ଭାବରେ ଅବହେଳିତ କେନ୍ଦ୍ର ସରକାର, ରାଜ୍ୟ ସରକାର କରିଛନ୍ତି। ଭଦ୍ରକ ଜନସାଧାରଣ ଏବେ ଏକଜୁଟ ହୁଅନ୍ତୁ। ସମୟ ଆସିଛି ଆମେ ସ୍ୱାଭିମାନର। ଭଦ୍ରକରେ ନିଶ୍ଚିତ ଭାବରେ ଆମେ ମେଡିକାଲ କଲେଜ କରିବା ଆଉ ଭଦ୍ରକ କଲେଜକୁ ୟୁନିଭର୍ସିଟି କରିବା। ଆଉ ଯେ ପର୍ଯ୍ୟନ୍ତ ହେଇନି, ଏ ଦାବି ଚାଲିବ ଆଉ ଆନ୍ଦୋଳନ ତୀବ୍ରତର ହେବ ଆଗକୁ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।